ସମୟ ବଦଳିଛି, ତା ସହ ଜାଣିବାର ତରିକା ବି। ଦିନେ ଯାହା ସମସ୍ତଙ୍କର ଆବଶ୍ୟକ ଥିଲା, ତାହା ଆଜି ଅଲୋଡ଼ା। ଦିନେ ଯାହାକୁ ଗୌରବର ଫଳକ ରୂପେ ବ୍ୟବହାର ହେଉଥିଲା, ତାହା ଆଜି ଗୁରୁତ୍ୱ ହରାଇବାକୁ ବସିଛି। ଏ କାହାଣୀ ହେଉଛି ସୂର୍ଯ୍ୟ ଘଡ଼ିର, ଯାହା ଯାନ୍ତ୍ରିକ ଘଡ଼ିର ପ୍ରଚଳନ ପୂର୍ବରୁ ଥିଲା ବେଶ୍ ଗ୍ରହଣୀୟ। ସୂର୍ଯ୍ୟଙ୍କ ଛାୟା ଆଧାରରେ ଲୋକେ ଜାଣିପାରୁଥିଲେ ସମୟ। ହେଲେ କାଳକ୍ରମେ ତାହା ହୋଇପଡ଼ିଛି ଅଲୋଡ଼ା, ଜରାଜୀର୍ଣ୍ଣ। ଏ ହେଉଛି କଟକ ବଡ଼ମ୍ବାରେ ରହିଥିବା ବ୍ରିଟିଶ ଅମଳର ସୂର୍ଯ୍ୟ ଘଡ଼ି। ବଡ଼ମ୍ବା ତହସିଲ ସମ୍ମୁଖରେ 1980 ମସିହାରୁ ଏହି ସୂର୍ଯ୍ୟ ଘଡ଼ି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସୂର୍ଯ୍ୟ ଘଡ଼ି ଥିବା ଷ୍ଟାଣ୍ଡ ପୋଷ୍ଟଟି ମଧ୍ୟ ଭାଙ୍ଗିରୁଜି ଗଲାଣି। ସେହିପରି ସୂର୍ଯ୍ୟ ଘଡ଼ିରେ ଥିବା ମାନଦଣ୍ଡକୁ ମଧ୍ୟ ଦୁର୍ବୃତ୍ତ ଲୁଟି ନେଲେଣି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଜେଜେବାପା ରାଜା ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ ମହାପାତ୍ରଙ୍କ ରାଜୁତି ସମୟରେ 1930 ମସିହାରେ ତହସିଲ ଅଫିସ ତିଆରି ହେଇଥିଲା। ଆଉ 1933 ମସିହାରେ ବଡ଼ମ୍ବା ତହସିଲ ଅଫିସରେ ଗ୍ରାଣ୍ଡଫାଦର ସେଟାକୁ ସ୍ଥାପନ କରିଥିଲେ। ତାପରେ 1935 ମସିହାରେ ନିଜ ରେସିଡେଣ୍ଟ ରାଜବାଟୀରେ ଆଉ ଦ୍ୱିତୀୟ ସୂର୍ଯ୍ୟଘଡ଼ି ଆଉ ସ୍ଥାପନ କରିଥିଲେ ବା ବର୍ତ୍ତମାନ ସେଇଟା ଇଣ୍ଟାକ୍ଟ ଆଉ ଭଲ କଣ୍ଡିସନରେ ଅଛି ଆଉ ଚାଲୁଅଛି।
ଆପଣ ଯେଉଁଟା ଦେଖୁଛନ୍ତି, ଯେଉଁ ସୂର୍ଯ୍ୟଘଡ଼ି, ଆମେ ବି ବହୁ ପୁରୁଣା ବେଳୁ ଦେଖିଛୁ, ଇଂରେଜ ଅମଳରୁ, ଯେଉଁଟାକି ଏଇଠି ଲୋକମାନେ ସେତେବେଳେ ଘଡ଼ିର ବ୍ୟବସ୍ଥା ନଥିଲା, ଯେଉଁଠିକି ପୁରୁଣା କାଳରେ ଲୋକମାନେ ୟାକୁ ହିଁ ଦେଖିକି ସମୟ ନିର୍ଘଣ୍ଟ କରୁଥିଲେ। କିନ୍ତୁ ଏବେ ପରିସ୍ଥିତି ଏଭଳି ଭାବେ ହେଇଯାଇଛି, ଟେକ୍ନୋଲୋଜି ବଢ଼ିଯାଇଛି, ଲୋକ ୟାର ଚାହିଦା ଥିଲେ ମଧ୍ୟ ଏ ପୁରୁଣା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ୟାର ପୁନରୁଦ୍ଧାର ହେବା ନିହାତି ଦରକାର। କିନ୍ତୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥାଇ ମଧ୍ୟ ଆଜି ଯେଉଁମାନେ ଯାହା କହନ୍ତି କି ଯେ ଦୀପତଳ ଅନ୍ଧାର, ଠିକ୍ ସେଇଭଳି ଭାବରେ ଆଜି ସୂର୍ଯ୍ୟଘଡ଼ି ଏଠି ପଡ଼ିଛି। ଏହାର ପୁନରୁଦ୍ଧାର ହେବା ଦରକାର। ଏହାର ପୁରୁଣା ଇତିହାସ ଉପରେ ବଡ଼ମ୍ବାବାସୀ ଜାଣିବା ଦରକାର ଏବଂ ଲୋକ ସଚେତନ ହେବା ଦରକାର। ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ଜିନିଷ। ଆମର ଐତିହ୍ୟ ଏବଂ ପୂର୍ବପୁରୁଷମାନେ ଯାହାକୁ ପରମ୍ପରା ଭାବେ ଧରିଥିଲେ, ତା'ର ପୁନରୁଦ୍ଧାର ଆମର ଜନସାଧାରଣଙ୍କ ତରଫରୁ ଦାବି କରାଯାଉଛି।
ଆମେ ତ ଦେଖି ଆସୁଛୁ, ପ୍ରାୟ ମୁଁ ତହସିଲକୁ 10 ବର୍ଷ ହେଲା ଆମେ ଏଠି କାମ କରୁଛୁ, ଆଡ଼ଭୋକେଟଙ୍କ ସହିତ କାମ କରୁଛୁ। ତ ନିଶ୍ଚିତ ଭାବେ ଏଠି ଦେଖୁଛୁ ସୂର୍ଯ୍ୟ ଘଡ଼ି, ଯାହାକି ଗୋଟେ ପୁରାତନ ଜିନିଷ, ଯେଉଁଟା ରାଜା ରାଜୁଡ଼ା ଅମଳରୁ ପଡ଼ି ରହିଛି, ସେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯେଉଁଟାକି ସେତେବେଳେ ରାଜାମାନେ ଦେଖୁଥିଲେ ଯେ ଏଥିରେ ଟାଇମ୍ ଦେଖୁଥିଲେ, ଏଇଟା ରାଜାଙ୍କ ବଙ୍ଗଳା ଯେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ସେ ତାକୁ ପୁନରୁଦ୍ଧାର ପାଇଁ ଆମେ ବଡ଼ମ୍ବାବାସୀ ହିସାବରେ ଏଠି ଦାବି କରୁଛୁ।
1887 ମସିହାରେ ବ୍ରିଟିଶ ରାଣୀ ଭିକ୍ଟୋରିଆଙ୍କ ଭାରତ ଶାସନ 50 ବର୍ଷ ପୂର୍ତ୍ତି ଅବସରରେ ଏହି ସୂର୍ଯ୍ୟ ଘଡ଼ିକୁ ପ୍ରଚଳନ କରିଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ବଡ଼ମ୍ବାର ଚନ୍ଦ୍ରବଂଶୀ ରାଜା ନାରାୟଣ ଚନ୍ଦ୍ର ବୀରବର ମଙ୍ଗରାଜ 1935 ମସିହାରେ ଏହାକୁ ସ୍ଥାପନ କରିଥିଲେ। ଐତିହାସିକ ମୂଲ୍ୟବୋଧ ରହିଥିବା ଏହି କୀର୍ତ୍ତିରାଜି ଆଜି ମାଟିରେ ବିଲୀନ ହେବା ଆଗରୁ ଏହାର ମରାମତି ଜରୁରୀ ହୋଇପଡ଼ିଛି। ଏହାକୁ ତୁରନ୍ତ ମରାମତି କରାଯାଇ ବ୍ୟବହାର ଉପଯୋଗୀ କରାଯିବା ସହିତ ଏହାର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବଡ଼ମ୍ବା ଜନସାଧାରଣଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି।
ଇଏ ଗୋଟେ ବଡ଼ମ୍ବାର ଐତିହ୍ୟ। ଏଠି ଯେଉଁ ସୂର୍ଯ୍ୟଘଡ଼ିଟି ଥିଲା, ଇଏ ସୂଚଉଥିଲା ଯେ ସେତେବେଳର ଯେଉଁ ଐତିହ୍ୟ, ସେତେବେଳେ ଯେଉଁ ସଂସ୍କୃତି, ସେତେବେଳର ଯେଉଁ ପରମ୍ପରା, ଯେଉଁ ମହାନତା, ସେମାନେ କେତେ ମାନେ ବିଜ୍ଞାନ ଦୃଷ୍ଟିରୁ କେତେ ସଚେତନ ଥିଲେ, ଏ କଥାଟା ସୂଚଉଥିଲା। ଇଏ ଆମର ଗୋଟେ ମାନେ ଐତିହାସିକ ଗର୍ବ ଥିଲା। ଇଏ ଆମକୁ ଏଠି ଲୋକ ମଧ୍ୟ ସୂର୍ଯ୍ୟଘଡ଼ିକି ଦେଖିବାକୁ ଆସୁଥିଲେ ଯେ ସେତେବେଳେ ଲୋକମାନେ କେତେ ଆଗକୁ ଯାଇପାରିଥିଲେ। କିନ୍ତୁ ଦୁଃଖ, ବିଡ଼ମ୍ବନା, ପରିତାପର ବିଷୟ, ଇଏ ବାରମ୍ବାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲେ ମଧ୍ୟ, ବାରମ୍ବାର ଦାବି ହେଉଥିଲେ ମଧ୍ୟ, ଏଠିକାର ବର୍ତ୍ତମାନ ଯେଉଁ ଶାସନ ଅଛନ୍ତି କି ତହସିଲଦାର ଅଛନ୍ତି କି ଆଉ ପୂର୍ବରୁ ଯେଉଁମାନେ ଅଛନ୍ତି, ଏମାନେ ଏଥିପ୍ରତି ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ଯେ ଗୋଟେ କ୍ଷୋଭର କଥା, ଦୁଃଖର କଥା। ତେଣୁକରି ଆମେ ଦାବି କରୁଛୁ ଯେ ତୁରନ୍ତ ତୁରନ୍ତ ଆକୁ କିଭଳି ଭାବରେ ସେ ଯେଉଁ ଐତିହ୍ୟଟି ରକ୍ଷଣାବେକ୍ଷଣ ହେଉ, ଏହା ହିଁ ଆମର ଦାବି।
ଦେଖନ୍ତୁ, ତହସିଲ ଅଫିସରେ ବର୍ତ୍ତମାନ ବ୍ୟାପକ ଅବହେଳା ଚାଲିଛି। ତହସିଲଦାର ତାଙ୍କ କାର୍ଯ୍ୟାଳୟରେ ଅଫିସ କାର୍ଯ୍ୟ କରିବା ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ମନମୁଖୀ କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କର ସମୟ କାର୍ଯ୍ୟକ୍ରମ କରୁନାହାନ୍ତି। ଲୋକମାନେ ବାରମ୍ବାର ଆସି ତହସିଲରୁ ଫେରିକି ଯାଉଛନ୍ତି। ତେଣୁ ଏଠି ଇଏ ତହସିଲ ଅଫିସର ଭିତର କଥା, ବାହାରେ ଯେଉଁ ସୂର୍ଯ୍ୟ ଘଡ଼ି ଅଛି, ବାରମ୍ବାର ଆମେ ଇଏ ହେଉଛି ବଡ଼ମ୍ବାର ଗୋଟେ ଐତିହ୍ୟ। ଇଏ ବଡ଼ମ୍ବାର ୟାକୁ, ଇଏ ଐତିହ୍ୟକୁ ଆମେ ଜୀବିତ ରଖିବା ପାଇଁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ଦରକାର।
ଓଲ୍ଡ is gold. ତେଣୁ ପୁରାତନ ଉପକରଣ ଗୁଡ଼ିକର ମରାମତି ସହ ପରବର୍ତ୍ତୀ ପିଢ଼ି ପାଇଁ ଏହାର ସଂରକ୍ଷଣ ଜରୁରୀ ହୋଇପଡ଼ିଛି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।